ହ୍ୟାଲୋ ଏଭ୍ରିୱାନ୍, ଆଜି ଷ୍ଟାର୍ଟ କରିବା କାପାସିଟି। କାପାସିଟର ପଢ଼ିବା। ପ୍ରଥମେ ପଢ଼ି ଜାଣିବା କାପାସିଟି କ'ଣ। କାପାସିଟି ୱାର୍ଡ଼ରୁ ତୁମକୁ କ'ଣ ଲାଗୁଛି? ମୋର ପାଖରେ କେତେ କାପାସିଟି ଅଛି, ଗୋଟେ ଟାଙ୍କିର କେତେ କାପାସିଟି ଅଛି, କେତେ ପାଣି ସେ ରଖିପାରିବ, ଗୋଟେ ଗ୍ୟାସ୍ ସିଲିଣ୍ଡର କେତେ କାପାସିଟି ଅଛି, କେତେ ଗ୍ୟାସ୍ ରଖିପାରିବ, ଏ ହେଉଛି କାପାସିଟି। ତାମାନେ ଗୋଟେ ରଖିବାର ଗୋଟେ ଜିନିଷକୁ କହନ୍ତି କାପାସିଟି। ତାହେଲେ ଏଠି ଇଲେକ୍ଟ୍ରି ଯାହା ଆମେ ଇଲେକ୍ଟ୍ରୋଷ୍ଟାଟିକ୍ ପଢ଼ୁଛେ, ଇଏ ସବୁ ଚାର୍ଜର ଖେଳ। ଯଦି ଗୋଟେ ଚାର୍ଜଟା ଗୋଟେ କଣ୍ଡକ୍ଟରରେ ପାସ୍ କରୁଛି ଏଇପଟ ଡିରେକ୍ସନରେ, କ୍ୟୁ ଗୁଡ଼ା ହେଲା, ଚାର୍ଜ ଗୁଡ଼ା, ତାହେଲେ ଆମେ କହୁଛେ କରେଣ୍ଟର ଡିରେକ୍ସନ ତାର ଅପୋଜିଟ୍ ଆଡ଼େ, I. ଯଦି ଗୋଟେ ଜାଗାରେ ଚାର୍ଜ ଗୋଟେ ଜାଗାରେ ଷ୍ଟୋର ହେଇକି ରହିଲା, ଏଠି plus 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 minus minus, ଏମିତି ଗୋଟେ ଜାଗାରେ ଷ୍ଟୋର ହେଇକି ରହିଲା କିଛି, ତାହେଲେ ସେଠି ଆମେ କହୁଛେ ସେ ଗୋଟେ କିଛି ପୋଟେନ୍ସିଆଲ କ୍ରିଏଟ୍ କରୁଛି, ମାନେ କିଛି ଗୋଟେ ଭୋଲ୍ଟେଜ କ୍ରିଏଟ୍ କରୁଛି। ଗୋଟେ ବ୍ୟାଟେରୀ ଚାର୍ଜ ଗୁଡ଼ା କ'ଣ ଷ୍ଟୋର ହେଇକି ଥାଏ। ତାକୁ ଯେତେବେଳେ ଆମେ ଦୁଇଟା ତାର ଦ୍ୱାରା ଜଏଣ୍ଟ କରେଇ ଦଉ, ସେ ଚାର୍ଜ ଗୁଡ଼ା ଗୋଟେରୁ ଆଉ ଗୋଟେକୁ ଫ୍ଲୋ କରନ୍ତି। ତାମାନେ କରେଣ୍ଟଟା ଆମର ଫ୍ଲୋ ହୁଏ। ତାମାନେ ଚାର୍ଜ ଷ୍ଟୋର ହେଲା ବ୍ୟାଟେରୀରେ, ଫ୍ଲୋ ହେଲା ତାରରେ, କଣ୍ଡକ୍ଟର ଯେଉଁ ୱେୟାର। ଠିକ୍ ଅଛି? ତାହେଲେ ଚାର୍ଜ ଫ୍ଲୋ ହେଲେ କରେଣ୍ଟ, ଚାର୍ଜ ଷ୍ଟୋର ହେଇକି ରହିଲା ମୋର ଭୋଲ୍ଟେଜ ବା ପୋଟେନ୍ସିଆଲ। ଠିକ୍ ଅଛି? ତାହେଲେ କାପାସିଟି କ'ଣ ନା, କାପାସିଟି ଯେଉଁ ଜିନିଷଟା ଆସିଲା, ସେ କହିଲା ଗୋଟେ କଣ୍ଡକ୍ଟର ଅଛି, ସେ କଣ୍ଡକ୍ଟରରେ ଯେ ଗୋଟେ ଏକ୍ସପେରିମେଣ୍ଟ ସେ କରିକି ଦେଖିଲେ ଯେ ଯେତିକି ଚାର୍ଜ ଆମେ ଦଉଛେ, ତାର ପୋଟେନ୍ସିଆଲଟା ତାରି ସାଙ୍ଗରେ ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ। ତାହେଲେ ପୋଟେନ୍ସିଆଲ ଯେଉଁ ଆମ ଚାର୍ଜଟା ପ୍ରପୋର୍ସନାଲ ଟୁ ଭୋଲ୍ଟେଜ। ଠିକ୍ ଅଛି? ତାହେଲେ ଆମର ଚାର୍ଜ ଗୋଟେ ଜାଗା, ଆମେ ଯୋଉଠି ଆମେ ଗୋଟେ ଏକ୍ସପେରିମେଣ୍ଟ କରୁଛେ, ହେଲା, ଗୋଟେ ବ୍ୟାଟେରୀକୁ 5 ଭୋଲ୍ଟ ଦଉଛେ, ହେଲା, 5 ଭୋଲ୍ଟ ତାର ଭୋଲ୍ଟ ତାକୁ ଷ୍ଟୋର କଲେ, ତାହେଲେ ତା ଭିତରେ ଯେତିକି ଚାର୍ଜ ରହିଲା, 10 ଭୋଲ୍ଟ ଦେଲେ 5ରୁ 10 ହବା କେତେ ଦ୍ୱିଗୁଣା ଲାଗିଲା। ଭାବିନିଅ ଚାର୍ଜ ବି ସେମିତି ଦ୍ୱିଗୁଣା ଟାଇପ୍ର ବଢ଼ିଯିବ। ଠିକ୍ ଅଛି? ତାମାନେ ଚାର୍ଜଟା ଫଲୋ କରେ ପୋଟେନ୍ସିଆଲକୁ। ଠିକ୍ ଅଛି? ତ ଏଇଟା ସବୁବେଳେ ଜାଣିଛ, ଡାଇରେକ୍ଟଲି ପ୍ରପୋର୍ସନାଲ କନଷ୍ଟାଣ୍ଟ ପ୍ରପୋର୍ସନାଲ ଥାଏ। ତାପରେ ଆମେ ତାକୁ ଇକ୍ୱାଲ୍ ଟୁ କରିବା ପାଇଁ ଗୋଟେ ପ୍ରପୋର୍ସନାଲ କନଷ୍ଟାଣ୍ଟ ମଲ୍ଟିପ୍ଲାଏ କରୁ। ଏଇଟା ହେଉଛି ପ୍ରପୋର୍ସନାଲ କନଷ୍ଟାଣ୍ଟ। କୋଉଟା? ସି। ତାହେଲେ Q is equal to C into V। ସିଟା ହେଉଛି ଆମର କାପାସିଟାନ୍ସ। ଠିକ୍ ଅଛି? ତାହେଲେ କାପାସିଟାନ୍ସର ଫର୍ମୁଲା କ'ଣ ନା କ୍ୟୁ ବାଇ ଭି। ତାହେଲେ କାପାସିଟାନ୍ସ ଜିନିଷଟା କ'ଣ ନା ରେସିଓ ବିଟୱିନ୍ କ'ଣ? ଚାର୍ଜ ଟୁ the potential. ତାହେଲେ ଚାର୍ଜ ଆଉ ପୋଟେନ୍ସିଆଲ ଭିତରେ ଯେଉଁ ରେସିଓଟାକୁ ଆମେ କହୁଛୁ କାପାସିଟାନ୍ସ। ଠିକ୍ ଅଛି? ନେକ୍ସଟ ଆସିବା unity of capacity. Unit of capacity, unit of capacity କ'ଣ ନା ଫାରାଡେ। ଫାରାଡେ, ତାକୁ ଆମେ ଏଫ୍ ନାଁ ଦଉ, ହେଲା? ଠିକ୍ ଅଛି? ତା ମାନେ ଏଇଟା ହେଉଛି ଆମର ଏସ୍ଆଇ ୟୁନିଟ୍, ହେଲା? ଏସ୍ଆଇ ୟୁନିଟ୍ କ'ଣ? ଏସ୍ଆଇ ୟୁନିଟ୍ ଯେତେବେଳେ ଆମର ମିଟରରେ ଥାଏ, ହେଲା, ମାନେ ଯେଉଁଟା MKS ଯେଉଁଟା ଆମେ କହୁଛୁ, ମିଟରରେ ଥାଏ, ଯେଉଁ ଲେନ୍ଥଟା ମିଟରରେ ଥବ, ହେଲା, ଟାଇମଟା ସେକେଣ୍ଡରେ ଥବ, ଆଉ ପୋଟେନ୍ସିଆଲଟା ଭୋଲ୍ଟେଜରେ ଥବ, ଆମର ଏନର୍ଜିଟା କେଉଁଥିରେ ଥବ? ଜୁଲରେ ଥବ। ଏଇଥିରେ ନେଉଛେ, ମିଟରରେ ନେଉଛେ, ସେକେଣ୍ଡରେ ନେଉଛେ, ତ ସେତିକିବେଳେ ଆମେ କାପାସିଟି ଯଦି କଥା ପଡ଼ିବ, ତାହେଲେ ଆମେ ଫାରାଡେ ନେବା। ତାହେଲେ ଏସ୍ଆଇ ୟୁନିଟ୍ ହେଉଛି ଫାରାଡେ, ଯେଉଁଟାକି ଆମେ ସବୁବେଳେ ୟୁଜ୍ କରିବା। ଠିକ୍ ଅଛି? ଗୋଟେ ନେକ୍ସଟ ଟର୍ମ ଶୁଣିବା, ଇଲାଷ୍ଟାନ୍ସ। ଇଲାଷ୍ଟାନ୍ସ, ELASTANCE, ତାକୁ ଆମେ କହୁଛୁ ଏସ୍। ଏଇ ଇଲାଷ୍ଟାନ୍ସଟା କ'ଣ ନା ରେସିପ୍ରୋକାଲ ଅଫ୍ କାପାସିଟାନ୍ସ। ତାହେଲେ କାପାସିଟରର କୁ ଓଲଟେଇ ଦେଲେ, ୱାନ୍ ବାଇ କାପାସିଟର କାପାସିଟାନ୍ସ କରିଦେଲେ ଯାହା ମିଳିବ, ସେଟା ହେଉଛି ଇଲାଷ୍ଟାନ୍ସ। ଠିକ୍ ଅଛି? ତା ମାନେ ତାର ୟୁନିଟ୍ କ'ଣ ଆସିବ? ଯଦି ଆର ଫାରାଡେ, ତାର ଆସିବ କ'ଣ? ଫାରାଡେ ଇନଭର୍ସ, ବା ତାକୁ ୱାନ୍ ବାଇ ଫାରାଡେ କହିବା ବା ଫାରାଡେ ଇନଭର୍ସ କହିବା। ତ ଆର ୟୁନିଟ୍ ଆସିବ ଫାରାଡେ ଇନଭର୍ସ, ଆର ଫାରାଡେ। ଠିକ୍ ଅଛି? ଇଲାଷ୍ଟାନ୍ସ। ନେକ୍ସଟ ଆସିବା capacity of an isolated spherical conductor. କ'ଣ କହିଲା? Capacity of an isolated spherical conductor. Conductor କ'ଣ? କଣ୍ଡକ୍ଟର ମାନେ ତମେ ଭାବନା ଯେ କଣ୍ଡକ୍ଟର ମାନେ ଯିଏ କଣ୍ଡକ୍ଟ କରେ। ତାମାନେ ଗୋଟେ ଧାତୁ, ଗୋଟେ ମେଟାଲର ଗୋଟେ ଯଦି ମୁଁ ଏଇନା ସ୍ପେରିକାଲ କଣ୍ଡକ୍ଟର, ତା ଅର୍ଥ ସ୍ପେରିକାଲ ମାନେ ବୁଝୁଛ କ'ଣ? ଗୋଟେ ସ୍ପିୟର ହେଇଥାଉ। ତାହେଲେ ମାନେ ଗୋଟେ ଲୁହାର ଗୋଟେ ମୁଁ ବଲ୍ଟା ନେଉଛି, ହେଲା, ଆଉ ଏଠି କିଛି କହିନି ମାନେ ତମେ ସେଇଟା ଭାବିବ ନିଦା, ମାନେ ଯୋଉଟା ତମକୁ କ'ଣ କହୁଛ, ସଲିଡ୍ ହେଲା। ତାପରେ କଣ୍ଡକ୍ଟର ନେଉଛ, ତା ଦେହରେ ଚାର୍ଜ ଅଛି କ୍ୟୁ, ତା ଭିତରେ ପୁରା ଚାରିକର ଫେଲି ହେଇକି ଅଛି, କ୍ୟୁ ପୁରା ଚାର୍ଜ ହେଇକି ଅଛି, ଠିକ୍ ଅଛି। ତାହେଲେ ତାର କାପାସିଟାର ମାନେ ପଚାରିଛି କାପାସିଟାନ୍ସ କେତେ, ତାର କାପାସିଟାନ୍ସ କେତେ ନା। ତା ଦେହରେ କାପାସିଟାନ୍ସ କ'ଣ ନା କାପାସିଟାନ୍ସର ଫର୍ମୁଲା କ'ଣ ଜାଣିଛ? Q is equal to CV। ତାହେଲେ କାପାସିଟାନ୍ସ କ'ଣ? କ୍ୟୁ ବାଇ ଭି, ଠିକ୍ ଅଛି। ତା ମାନେ ଚାର୍ଜ ବାଇ ପୋଟେନ୍ସିଆଲ। ତା ମାନେ ଆ ଭିତରେ ଥିବା ସମସ୍ତ ଚାର୍ଜ ଡିଭାଇଡ୍ ବାଇ ଆ ଭିତରେ ଥିବା ପୋଟେନ୍ସିଆଲ। ଆ ଭିତରେ ଟୋଟାଲ ଚାର୍ଜ ଅଛି କ୍ୟୁ, ଠିକ୍ ଅଛି। ତାହେଲେ total charge is equal to Q। Potential କେତେ? ପୋଟେନ୍ସିଆଲ ହେଉଛି କ'ଣ? 1 by 4 pi epsilon naught Q by R। R ହେଉଛି ତାର ରେଡ଼ିୟସ୍, ଠିକ୍ ଅଛି। ଏଇଟା ତାର ପୋଟେନ୍ସିଆଲ। ତାହେଲେ ମୁଁ କ'ଣ କରିବି? ସିମ୍ପଲ୍ ଚାର୍ଜ ବାଇ ପୋଟେନ୍ସିଆଲ ହରି ପକେଇବି ଚୁପକିନା। ତାହେଲେ ହରିଲେ କ'ଣ ହେବ? Q divide by 1 by 4 pi epsilon naught Q by R। ତାହେଲେ ମୋର କଟିଗଲା, କ୍ୟୁ କ୍ୟୁ ଆର୍ କଟିଗଲା। ଇଏ ତ ସବୁ ହର ମାନେ ବାଇ ଆର୍ ଅଛି, ଏଇଟା by 1 4 pi epsilon naught। ତାହେଲେ ସେ ଉପରକୁ ପଳେଇବେ, ହେଇଯିବ କେତେ? 4 pi epsilon naught into R, ଠିକ୍ ଅଛି। ଏଇଟା ହେଇଗଲା ମୋର କ'ଣ? Capacitance of a isolated spherical conductor। ତାହେଲେ ତମେ ଜାଣିଛ 1 by 4 pi epsilon ନଟ୍ର value କେତେ? 9 into 10 to the power 9। ତାହେଲେ ଫୋର୍ ପାଇ ଏପ୍ସାଇଲନ୍ ନଟ୍ର ଭ୍ୟାଲୁ କେତେ? 1 by 9 into 10 to the power 9। ଆରେ, ଏକା କଥା ନା? ଆର ଓଲଟାଟା ହେଉଛି 9 into 10 to 9। ତାହେଲେ ମୁଁ ଯଦି ଫୋର୍ ପାଇ ଏପ୍ସାଇଲନ୍ ନଟ୍ଟା is equal to କେତେ ନା 1 by 9 into 10 to 9, ଠିକ୍ ଅଛି। ତାହେଲେ ମୋର ଏଇଟାକୁ ଯଦି ମୁଁ ଏଇଟାକୁ ଭ୍ୟାଲୁଟା ଲେଖିବି, ତାହେଲେ କ'ଣ ଲେଖିବି? R by 9 into 10 to the power 9। କ'ଣ ଲେଖିବି? ଫାରାଡେ। କାହିଁକି ନା କାପାସିଟାନ୍ସର ୟୁନିଟ୍ ହେଉଛି ମୋର ଫାରାଡେ। ହେଲା, ଏତିକି ଫାରାଡେ ହେଲା, ଫାରାଡେ। ଏଠି ଆର୍ଟା କ'ଣ? ଡିଷ୍ଟାନ୍ସ। ଏ ଡିଷ୍ଟାନ୍ସଟା ସବୁବେଳେ ଥବ ଯେମିତି ମିଟରରେ ହେଲା। ଆର୍ଟା ସବୁବେଳେ ଯେମିତି ମିଟରରେ ଥବ, ହେଲା। ଆର୍ ଇନ୍ ମିଟର। ଆର୍ଟା ମିଟରରେ ଥିଲେ ତମେ ଫାରାଡେ କହିବ। ଯଦି ଆର୍ଟା ଚାଲାକରେ କୋଶ୍ଚିନ୍ଟା ଦେଇ ଦେଇଥିବ ପରୀକ୍ଷାରେ ଆର୍ଟା ସେଣ୍ଟିମିଟରରେ, ତମେ କ'ଣ କରିବ? ସେଣ୍ଟିମିଟରକୁ ମିଟରରେ କନଭର୍ଟ କରିବ, ତାପରେ ମିଟର ବାଲା ଭ୍ୟାଲୁଟା ପକେଇବ, ହେଲା। କାହିଁକିନା ଯଦି ମିଟର ନେବ, ସେତେବେଳେ ଫାରାଡେ ଆସିବ, ହେଲା। ଏଇଟା ସବୁ ଏସ୍ଆଇ ୟୁନିଟ୍। ଏସ୍ଆଇ ୟୁନିଟ୍ ବେଳେ ସମସ୍ତଙ୍କୁ ଏସ୍ଆଇ ୟୁନିଟ୍ରେ ରଖିଲେ ହିଁ ଆମେ ଏସ୍ଆଇ ୟୁନିଟ୍ ପାଇବା, ହେଲା। ଯଦି ଏଇଟା ଗୋଟେ କିଲୋମିଟର ଦେଇଥାନ୍ତା କି ଗୋଟେ ସେଣ୍ଟିମିଟର ଦେଇଥାନ୍ତା, ତ ଏଇଟା ହବନି। ହଁ, ଠିକ୍ ଅଛି। ତ ନେକ୍ସଟ ଏବେ ମେନ୍ ପାଠକୁ ଏବେ ଆସିବ। ଏ ତ ସବୁ ସରିଲା।
ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ନୂଆ ଭିଡ଼ିଓ ନୋଟିଫିକେସନ ଜଲ୍ଦି ପାଇବା।